ବ୍ଲକ ଅନ୍ତର୍ଗତ ବାଟିପଡ଼ା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ 1976 ମସିହା ମ୍ୟାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଦ୍ୟାଳୟ ପରିସରରେ ଗୁରୁପୂଜନ ସମ୍ବର୍ଦ୍ଧନା ସଭା ଓ ବନ୍ଧୁ ମିଳନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପୁରାତନ ଛାତ୍ର ଯୁଗଳ କିଶୋର ଦାସଙ୍କ ସଂଯୋଜନା ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ଜେନାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପ୍ରିୟ ଗୁରୁଜୀ ଗୁରୁମାଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ପୁଷ୍ପମାଲ୍ୟ ସହିତ ବନ୍ଦାପନା କରାଯାଇ ପୂଜ୍ୟ ପୂଜା କରାଯିବା ସହିତ ଉତ୍ତରୀୟ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ ବାଟିପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟର ପୁରାତନ ଅବସରପ୍ରାପ୍ତ ଶିକ୍ଷକ କାଳନ୍ଦୀ ଚରଣ କବି, ନୃସିଂହ ଚରଣ ପଣ୍ଡା, ବିଦ୍ୟାଧର ପରିଡ଼ା ଓ ଉମେଶ ଚନ୍ଦ୍ର ମହାକୁଳଙ୍କ ସମେତ ବର୍ତ୍ତମାନର ସହକାରୀ ଶିକ୍ଷୟିତ୍ରୀ ମଧୁସ୍ମିତା ପାଢ଼ୀ ପ୍ରମୁଖ ଯୋଗଦେଇ ଗୁରୁପୂଜନ ଓ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଲୋକପାତ କରିଥିଲେ। ସ୍ୱର୍ଗତ ପୁରାତନ ଶିକ୍ଷକଙ୍କ ସ୍ମୃତିକୁ ମନେ ପକାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କ ସହିତ ବିତା ଯାଇଥିବା ଅଭୁଲା ଅତୀତକୁ ଗୁଣଗାନ କରିଥିଲେ। ସ୍ୱର୍ଗତ ପୁରାତନ ଶିକ୍ଷକଙ୍କ ସ୍ମୃତିକୁ ମନେ ପକାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କ ସହିତ ବିତିଯାଇଥିବା ଅଭୁଲା ଅତୀତକୁ ଗୁଣଗାନ ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଦ୍ୱାରା କରାଯାଇଥିଲା। 1976 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ସେମାନଙ୍କଠୁ ଉର୍ଦ୍ଧ୍ୱ ଉପରିସ୍ଥ ସର୍ବପୁରାତନ ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରିତ ଅତିଥି କରାଯାଇ ସମ୍ବର୍ଦ୍ଧିତ କରାଯିବା ଏବଂ ଏକ ନିଆରା ପରିବେଶ ବିଦ୍ୟାଳୟର ବନ୍ଧୁ ମିଳନ ଉତ୍ସବରେ ପରିଲକ୍ଷିତ ହୋଇଥିଲା। ବନ୍ଧୁ ମିଳନ ପରିଶେଷରେ ଭୋଜି ଭାତର ଆସର ସାଙ୍ଗକୁ ସାଂସ୍କୃତିକ ଘୋଡ଼ା ନାଚ କାର୍ଯ୍ୟକ୍ରମର ପୁରାତନ ଛାତ୍ରମାନେ ବିଭୋର ହୋଇଥିବା ଦେଖିବାକୁ ମିଳିଥିଲା।
ଶ୍ରୀ କୁଳଶ୍ରୀ ମଣ୍ଡଳ ମହାକୁଳ, 76 matric batch. ଏ ଯେଉଁ ସ୍ମୃତି, ଏ ଅନୁଭୂତି, ଏ ସ୍ମୃତି ଅନୁଭୂତି ହେଉଛି ଆମ ଜୀବନର ସବୁ ଅହଂ କଥା। ତେଣୁ ସେଇ ବ୍ୟାଚ୍ର ଆମେ ଯେତେ ସାଙ୍ଗ ସବୁ ସାଙ୍ଗ ହେଇଥିଲୁ ଏକତ୍ରିତ ହେବା ପାଇଁ, ଏକଚିତ୍ତରେ ଏକ ମନରେ କେମିତି ଆସି ଏଠାରେ ପହଞ୍ଚି ଆମେ ଏକତ୍ରିତ ହେବୁ ଏବଂ ଆମ ଗୁରୁଙ୍କ ସହିତ ମିଶିବୁ ଏବଂ ଆମ ପୁରୁଣା ବ୍ୟାଚ୍ର ଯେଉଁ ଅଛନ୍ତି ଆମର ବଡ଼ ଭାଇମାନେ, ସେମାନଙ୍କ ସହିତ ମିଶିବୁ ଏବଂ ଏକତ୍ରିତ ହେବୁ ଏବଂ ସମାଜର ଗୋଟାଏ ଏଭଳି ନିଦର୍ଶନ ଯିବ ଯେ ଏତେ ପୁରୁଣା ବ୍ୟାଚ୍ର ହୋଇ ସେମାନେ କେମିତି ଏକତ୍ରିତ ହେଇପାରିଲେ ଏବଂ ଆମର ଯେଉଁମାନେ ଏ ହାଇସ୍କୁଲରେ ଷ୍ଟୁଡ଼େଣ୍ଟ ମାନେ ବର୍ତ୍ତମାନ ପ୍ରେଜେଣ୍ଟ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଏ ବାର୍ତ୍ତା ଯିବ କିପରି ଆମର ବଡ଼ ଭାଇମାନେ ଆସି ଏଠାରେ କିପରି ତାଙ୍କର ପ୍ରୋଗ୍ରାମ କଲେ, ଆମେ ମଧ୍ୟ କିପରି ତାଙ୍କରି ଭଳି ପ୍ରୋଗ୍ରାମ କରିପାରିବୁ ଭବିଷ୍ୟତରେ, ସେ କଥା ସେମାନଙ୍କୁ ପ୍ରେରଣା ଯିବ। ଏ ଗାଁର ହେଉଛି ଏ ଉତ୍ସ, ଏ ବାଟିପଡ଼ା ହାଇସ୍କୁଲ ହେଉଛି ଆମ ପ୍ରେରଣାର ଉତ୍ସ ଏବଂ ଶିକ୍ଷକମାନଙ୍କ ପାଖରେ ଆମର ଯେଉଁ ପ୍ରଣିପାତ ଅଛି, ସେ ଯେମିତି ଅକ୍ଷୁଣ୍ଣ ରହୁ, ଏଇ କଥା କହି ମୋର ସାଙ୍ଗମାନଙ୍କର ସବୁ ଏ ବାଟିପଡ଼ା, ଏଇ ମାଟିର ଏଇ ପ୍ରେମ, ଏଇ ଇଚ୍ଛା ଯେମିତି ଅକ୍ଷୁଣ୍ଣ ରହୁ, ଏ ହେଉଛି ଆମ ସମସ୍ତଙ୍କର ଇଚ୍ଛା ଏବଂ ସଦିଚ୍ଛା।
ଯୁଗଳ କିଶୋର ଦାସ। ମୁଁ ଏଇ ବାଟିପଡ଼ା ହାଇସ୍କୁଲର 1976 ମସିହାର ମ୍ୟାଟ୍ରିକ୍ ପାସ୍ ଆଉଟ୍। ଆମେ ଆକ୍ଚୁଆଲି ଗୋଟେ ପ୍ରୟାସ କରିଥିଲୁ, ତାର ସ୍ମୃତି 76 ଆମର ତାର ଥିଲା ଉଦ୍ଦେଶ୍ୟ ଯେ ଯେଉଁମାନେ ଆମର 76 ମସିହାରେ ଆମେ ମେଟ୍ରିକୁଲେସନ୍ ପାସ୍ କଲୁଣି, ଦୀର୍ଘ ଆପଣଙ୍କର 48 ବର୍ଷ, ପାଖାପାଖି 50 ବର୍ଷ, ହାଫ୍ ଏ ସେଞ୍ଚୁରୀ ହେବ। ଆମେ ଯେଉଁ ଛାତ୍ରଛାତ୍ରୀମାନେ ଥିଲୁ, ସେମାନଙ୍କୁ ୟୁନାଇଟ୍ କରିବା ଏବଂ ଯେଉଁମାନେ ପୁରାତନ ଛାତ୍ର ଅଛନ୍ତି, ସେମାନଙ୍କୁ ଆଣି ତାଙ୍କର ଅଭିଜ୍ଞତା ସେ କିପରି ଆମ ପାଖରେ ବାଣ୍ଟିବେ ଏବଂ ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନଙ୍କର ଉପଦେଶ କ'ଣ ରହିବେ। ସର୍ବୋପରି ଏସବୁ ଗୁଡ଼ାକୁ ମିଳିତ କରି, ଏକତ୍ରିତ କରି ଆମର ଯେଉଁ ବର୍ତ୍ତମାନ ଯେଉଁ ଛାତ୍ରମାନେ ଅଛନ୍ତି, ସେମାନଙ୍କୁ କିଭଳି ଦିଗ୍ଦର୍ଶନ ଦେଇହେବ ଯେ ସେମାନେ କେମିତି କ'ଣ ତାଙ୍କର କ୍ୟାରିୟର ବିଲ୍ଡ କରିବେ, ଫ୍ୟୁଚର ବିଲ୍ଡ କରିବେ, ପ୍ରଫେସନାଲ ସେମାନେ କେମିତି ସାଉଣ୍ଡ ହେବେ, ସୋସାଇଟି ପ୍ରତି ତାଙ୍କର କ'ଣ ରେସ୍ପନ୍ସିବିଲିଟି ରହିବ। ଆମର ଉଦ୍ଦେଶ୍ୟ ଥିଲା ଏଇଭଳି କିଛି କାର୍ଯ୍ୟକ୍ରମ ଆମର ଉଦ୍ଦେଶ୍ୟ ଥିଲା। ଧନ୍ୟବାଦ।
ଶ୍ରୀ ବିଷ୍ଣୁପଦ ଦାସ। ମୁଁ ଏ ବାଟିପଡ଼ା ହାଇସ୍କୁଲର ତୃତୀୟ ବ୍ୟାଚ୍ର ଛାତ୍ର। ଆଜିର ଯେଉଁ କାର୍ଯ୍ୟକ୍ରମ, 1976 ମସିହାର ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମ ବହୁତ ମନୋଜ୍ଞ ଏବଂ ଉଚ୍ଚକୋଟୀର ହୋଇପାରିଛି। ଗୁରୁମାନଙ୍କୁ ପୂଜନ କରାଯାଇଛି, ସିନିୟର ଭାଇମାନଙ୍କୁ ଡକାଯାଇ ସମ୍ମାନିତ କରାଯାଇଛି, ଆଉ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ଏବଂ ପିଲାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଅଛି, ସେ ସ୍କୁଲର କିଛି ଉନ୍ନତି କରିବାର ଆଶା ମଧ୍ୟ ରଖିଛନ୍ତି। ତେଣୁ ସେଇ ବ୍ୟାଚ୍ର ପିଲାମାନଙ୍କୁ।
ମୁଁ ବହୁତ ଅନ୍ତରରୁ ଧନ୍ୟବାଦ ଦେଉଛି।
କେନ୍ଦ୍ରାପଡ଼ା ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.